ଏଇଟା ଘଟଗାଁ ମାର୍କେଟର ରାସ୍ତାଟା ଦେଖନ୍ତୁ, କେତେ ଖରା ହେଉଛି, ଲୋକ ଫୋକ ପୁରା। ଏଇଟା ଆମର ଘଟଗାଁ ମାର୍କେଟ। ତ ହାଟ ପଡ଼ିଆରେ ରବିବାର ହାଟରେ ଆଜି ପରିବା ଏମିତି ରହିଛି ସବୁ। କଲରା କିଲୋ କେତେ ଭାଇ? 40 ନାଇଁ? ପୋଟଳ 80? ପୋଟଳ 80, କଲରା 40, ଏମିତି ସବୁ ପରିବା ରେଟ୍ ରହିଛି। ତ ଏତେ ଖରା ହେଉଛି, ତାପରେ ବି ଏଠି ମାର୍କେଟ ଫାଙ୍କା ରହୁଛି ପୁରା। ଦେଖନ୍ତୁ, ମାନେ ପୁରା ଫାଙ୍କା ରହୁଛି। ଏଠି ପଚାରିବା ଟିକେ କ'ଣ ରେଟ୍। ପୋଟଳ କେଜି କେତେ? 80 ନାଇଁ କି? ହୁଁ ହୁଁ ଓହୋ। ଏମିତି ରହିଛି ମାର୍କେଟ, ପୁରା ଫାଙ୍କା। ଏ ତ ପ୍ରବଳ ଖରା ହେଉଛି, ଖରାରେ ପୁରା ମାର୍କେଟ ପୁରା ଫାଙ୍କା। ଆଉ ଦେଖିବା, ତରଭୁଜ ଟିକେ ନେବା ଏଠୁ। ଆଉ ତରଭୁଜ କେତେ ଏଡ଼େ ମଉସା? ତରଭୁଜ କେତେ ତମର? ଏଇଠୁ ଆମେ ନେଇଯିବା ଟିକେ ତରଭୁଜ ନେବା। ଏ କୋଉଠୁ ସବୁ ଆସୁଛି ମାଲଟା?
ଓହୋ ଭାଇ।
ତ କୁହ, ମାଲଟା କୋଉଠୁ ଆସୁଛି କୁହ?
ଏଟା ଆସୁଛି ପାଟନା।
ପାଟନାରୁ ଏଇଟା ନାଇଁ କି?
ଏଇ ମଲ୍ଲିପୋଷି।
ମଲ୍ଲିପୋଷି, ମଲ୍ଲିପୋଷିରୁ ଆମର ଏଇ ପାଖରେ ତାହେଲେ। ଆଉ ପାଖ ମାଲଟା ଏଇଟା। ଆଉ ତରଭୁଜ ସବୁ ଆମର ଏଇଠି ସବୁ ଏଇ ପାଖ ସବୁ ହେଉଛି ଏଇଟା। ତ ପାଖରୁ ଆଣିଛନ୍ତି। ଆଉ ଦିଅ ମୋତେ ଏଇଟା ଦିଅ ଦେଖିଆ, ଲାଲ ରହିବ ନା ଏଇଟା?
ହଁ।
ତ ଖରାଦିନରେ ଟିକେ ତରଭୁଜ ଖାଇବା ସବୁବେଳେ ସଫିସିଏଣ୍ଟ ଖାଇବା ଦରକାର, ଆଉ ଖିଆଯିବ ବି। ଆଉ ତ ମାର୍କେଟ ମାନେ ଯେଉଁଟାକି ରବିବାର ହାଟଟା ଆମର ଘଟଗାଁରେ ଟିକେ ଏଇନା ଫାଙ୍କା ରହିବ, କାରଣ ଏତେ ଖରା ହେଉଛି, ତ ଲୋକ ବାକ ଏଇନା ବେଶୀ କିଛି ଆସୁନାହାନ୍ତି, ବହୁତ ପୁରା କମ୍ ରହୁଛି। ୟା ପରେ ଭିଡ଼ ହେଇଯିବେ, ଠିକ୍ 4ଟା 5ଟା ବେଳୁ ଭିଡ଼ ହେବ। ଆଉ ଛୋଟ ମାର୍କେଟ, ଛୋଟ ହାଟଟା। ଆଉ ମଙ୍ଗଳବାରରେ ମାନେ ବଡ଼ ହାଟ ହୁଏ, ତ ଆପଣମାନଙ୍କୁ ମଙ୍ଗଳବାର ହାଟ ବି ଦେଖେଇଦେବି। ଏଇଟା କିନ୍ତୁ ଛୋଟ ହାଟ, ତ ଏମିତି ରହିଛି ହାଲକା ଫୁଲକା ଟିକେ, ଆଉ ଭିଡ଼ ବେଶୀ ନାହିଁ। ଲୋକ ଏତେ ଖରାରେ ବି ଆସୁନାହାନ୍ତି ଘରୁ। ମାନେ ମାର୍କେଟଟା ଏମିତି ପୁରା ଫାଙ୍କା ହେଇଯାଇଛି, ଏତେ ଖରା ହେଉଛି ଯେଉଁଟାକି ମାନେ ଲୋକ ବାକ ପୁରା ଟୋଟାଲି ପୁରା ଫାଙ୍କା। ତ ଏଇଟା ହେଲା ଭିଡ଼ିଓ କରିବା।